ପୁଣି ଜମ୍ମୁ କାଶ୍ମୀରରେ ଫୁଟିଲା ଗୁଳି। 24 ଘଣ୍ଟାରେ ଟଳିଲେ 8 ଆତଙ୍କବାଦୀ। ଦକ୍ଷିଣ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଆତଙ୍କୀ ଲୁଚିଥିବା ସୂଚନା ପାଇ ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରି ଯାଇଥିଲେ। ପରେ ସୁରକ୍ଷାକର୍ମୀ ଆଉ ଆତଙ୍କୀ ଭିତରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 8 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହିଛି। ସୋପିଆନରେ 5 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ପାମ୍ପୋରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଲଗାତାର ଭାବେ ସୀମାରେ ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଭାରତୀୟ ସେନା ଦେଉଛନ୍ତି ଉଚିତ ଜବାବ। ଗତ କିଛି ଦିନ ଧରି ସୀମାରେ ଆତଙ୍କବାଦୀମାନେ ଏଭଳି ହରକତ କରୁଛନ୍ତି।
Most of these operations have been very, very clean with least collateral damage, for which I would like to compliment our field formations and field officers. A terrorist doesn't bring much happiness to anybody here, neither to us, nor to his family, nor to his friends, nor to the civil society perhaps. We can't ignore this threat, so therefore we have to take the required action which we have been taking and will continue to do that.